ଦେଶରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ୨୨,୭୫୨ ସଂକ୍ରମିତ ହୋଇଥିବା ବେଳେ ୪୮୨ ଜଣଙ୍କର ହୋଇଛି ମୃତ୍ୟୁ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୭,୪୨,୪୧୭କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି ୨,୬୪,୯୪୪। ୪,୫୬,୮୩୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ୨୦,୬୪୨ ପହଞ୍ଚିଛି। ମହାରାଷ୍ଟ୍ରରେ ୨,୧୭,୧୨୧ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୯,୨୫୦ ଜଣଙ୍କର ହୋଇଛି ମୃତ୍ୟୁ। ତାମିଲନାଡୁରେ ୧,୧୮,୫୯୪ ସଂକ୍ରମିତ ଅଛନ୍ତି, ୧,୬୩୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦିଲ୍ଲୀରେ ୧,୨୮,୧୩୧ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩,୧୬୫ ଜଣ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି।